କିଛି ଘଣ୍ଟାର ମାତ୍ର ଅପେକ୍ଷା, କାରଣ ଆ ପରେ ଆରମ୍ଭ ହୋଇଯିବ ପୁରା ଶେଷ ବର୍ଷ 2023ର ଶେଷ ଯେଉଁ ସନ୍ଧ୍ୟା ରହିଛି ତାହାକୁ ବିଦାୟ ଦେବା ପାଇଁ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ। ଆମେ ରହିଛୁ ୟୁନିୟନ କ୍ଲବରେ। ସବୁ ବର୍ଷ ଭଳି ୟୁନିୟନ କ୍ଲବରେ ମଧ୍ୟ ଚଳିତ ଥର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ସନ୍ଧ୍ୟା ସମୟରୁ ହିଁ ଆରମ୍ଭ ହୋଇଯିବ, ନାଚ ଗୀତର ମହଲ ଆରମ୍ଭ ହୋଇଯିବ ଏବଂ ଯେଉଁମାନେ ବି ଆସିବେ ସେମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବ୍ରହ୍ମପୁର ୟୁନିୟନ କ୍ଲବ ଏବଂ କିଛି ହୋଟେଲରେ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଏହା ବାଦ ଯଦି ଆମେ କହିବା ସ୍ନିଗ୍ଧା, ଯେ ବ୍ରହ୍ମପୁର ଫୁଲ ବଜାର କଥା କହିବା, କେକ୍ ଦୋକାନରେ ମଧ୍ୟ ଭିଡ଼ ଜମିଲାଣି। କିନ୍ତୁ ୟୁନିୟନ କ୍ଲବରେ ପ୍ରତିବର୍ଷ ଭଳି ଚଳିତ ଥର ବି କରାଯାଇଛି, କିନ୍ତୁ କିଛି ନୂଆ କରାଯାଇଛି। ଆମେ ଆଲୋଚନା କରିବା, ୟୁନିୟନ କ୍ଲବର ଯେଉଁ ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, ଆଲୋଚନା କରିବା ଯେ କ'ଣ କହିବେ, ଚଳିତ ଥର କେତେ ଲୋକ, ମାନେ ଯାହା ଜଣାପଡ଼ୁଛି କିଛି ନୂଆ କରାଯାଇଛି, କେତେ ଲୋକ ରହିଛନ୍ତି ଚଳିତ ଥର?
ଏ ବର୍ଷ ଆମେ ଆୟୋଜନ କରୁଛୁ 800ରୁ 900 ଲୋକ ପାଇଁ। ଆଉ ଯେହେତୁ ୟୁନିୟନ କ୍ଲବ ଦକ୍ଷିଣ ଓଡ଼ିଶାର ଗୋଟେ ସୁପ୍ରତିଷ୍ଠିତ କ୍ଲବ ଆଉ 100 ବର୍ଷ ପୁରୁଣା କ୍ଲବ, ତାକୁ ଆଖି ଆଗରେ ରଖି ଆମେ ଆମର କ୍ଲବର ମାନ ମର୍ଯ୍ୟାଦାକୁ ଆଖି ଆଗରେ ରଖି ଆମେ ପ୍ରୋଗ୍ରାମ ଏଥର କିଛି ନୂତନ ଢଙ୍ଗରେ, ନିଆରା ଢଙ୍ଗରେ କରୁଛୁ। ଆଉ ତା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ଆଉ ପ୍ରସ୍ତୁତି ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି। ଆଉ କିଛି ସମୟ ପରେ ଆମ ପ୍ରୋଗ୍ରାମ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଆମ ଜିରୋ ଆୱାର, ରାତି 12 ଯାଏଁ।
ସନ୍ଧ୍ୟା 7ଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ?
ଆଉ ଯେଉଁ ସମସ୍ତେ ମାନେ ଆମ କ୍ଲବର ମେମ୍ବର, ସେମାନଙ୍କ ଫ୍ୟାମିଲି, ସେମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ।
ପୁରା ପରିବାର ସହିତ ଏଠି ଯେମିତି ପୁରା ଧୁମ୍ ମଚେଇବେ, ଏମିତି ଲୋକଙ୍କୁ ଆକୃଷ୍ଟ କଲା ଭଳି କ'ଣ ଏମିତି ବ୍ୟବସ୍ଥା କରାଯାଇଛି?
ଏଠାରେ ଆମର ଏ ବର୍ଷ ଆମେ ବହୁତ ଜାକଜମକ ସହିତ କରିଯାଉଛୁ। କ'ଣ ବୋଇଲେ ଆମେ ଏ ବର୍ଷ ଆମ ଓଲିଉଡ଼ର ବହୁତ ଡ୍ୟାନ୍ସର, ସିଙ୍ଗର ଆଣ୍ଡ ପ୍ଲେବ୍ୟାକ୍ ମାନେ ଫିମେଲ ସିଙ୍ଗର, ତା ସହିତ ଆମର ସୁବିଖ୍ୟାତ ଓଲିଉଡ଼ର କମେଡ଼ିଆନ ପ୍ରଜ୍ଞା ଆଉ ଶଙ୍କରା, ଏମାନଙ୍କୁ ଆମେ ଡାକିଛୁ ଆଉ ସେମାନେ ଆମର ଏଇ କ୍ଲବରେ ଯୋଗ ଦେବା ପାଇଁ କହିଛନ୍ତି। ତା ସହିତ
ରହୁଛି ଯେହେତୁ ଆଜି ରବିବାର ବି ପଡୁଛି, ଲୋକଙ୍କ ଭିତରେ ଗୋଟେ ଖାଦ୍ୟ ମଜା ରହିଛି, ତେବେ ଲୋକଙ୍କୁ ଉତ୍ସାହ ପାଇଁ ଖାଦ୍ୟ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଯେହେତୁ ଗଲା ବର୍ଷ ଆମର ଶନିବାର ପଡ଼ିଥିଲା, ଏ ବର୍ଷ ଆମକୁ ରବିବାର ପଡ଼ିଛି, ସେଥିପାଇଁ ଆମେ ଭାବିଛୁ ବହୁତ ଲୋକ ଏଠି ସହଜ ଯୋଗ ଦେବେ। ତା ସହିତ ଆମର ଏଠି ଖାଇବା ପାଇଁ ବୋଲି ଆମିଷ ତରଫରୁ ଏବଂ ନିରାମିଷ ତରଫରୁ ବହୁତ ବହୁ ଆଇଟମ୍, ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ କିଛି ଆଇଟମ୍ କରାଯାଇଛି।
ଆମିଷ ନିରାମିଷର ବହୁ ଆଇଟମ, ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଯେଭଳି ଭାବେ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଯିବ ଏହି କାର୍ଯ୍ୟକ୍ରମ ଏବଂ ଜିରୋ ନାଇଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।